ବିଶ୍ୱ ସ୍ତନ୍ୟପାନ ଦିବସ ପାଳିତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଶିଶୁ ବିକାଶ କେନ୍ଦ୍ରରେ ବିଶ୍ୱ ସ୍ତନ୍ୟପାନ ଦିବସ ପାଳିତ ହୋଇଛି। ଏଠାରେ ସିଡିପିଓ ଗାଙ୍ଗି ଶ୍ରୀଗାମ, ସୁପରଭାଇଜର ଶରତ ମଞ୍ଜୁରୀ ସ୍ୱାଇଁ, ଆଦିଲକ୍ଷ୍ମୀ, ଚମ୍ପା ନାୟକ, କୁମାରୀ ନାୟକ, ରଞ୍ଜିତା ପୂଜାରୀ, ରବୀନ୍ଦ୍ର ଭୂଇଁଆ, ଦେବୀପ୍ରସାଦ ମିଶ୍ର, ଭଗବାନ ପୂଜାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ଗର୍ଭବତୀ, ପ୍ରସୂତି ମା ଉପସ୍ଥିତ ଥିଲେ। ଛତୁଆରେ ତିଆରି ବିଭିନ୍ନ ପ୍ରକାର ପିଠା, କ୍ଷୀର, ସଜନା ଶାଗ, ଅମୃତଭଣ୍ଡା ଇତ୍ୟାଦି ଖାଇଲେ ଗର୍ଭବତୀ ଓ ପ୍ରସୂତି ମା କିପରି ସୁସ୍ଥ ରହିବେ ଏବଂ ପ୍ରସୂତି ମା 6 ମାସ ଯାଏ ଛୁଆକୁ ମା କ୍ଷୀର ଦେବା ସହ 7 ମାସ ହେଲେ କିଛି ତରଳ ଖାଦ୍ୟ ଦେବା ଆବଶ୍ୟକ ବୋଲି ବୁଝାଯାଇଥିଲା। ଶିଶୁର ଯତ୍ନ ବିଷୟରେ ବୁଝାଇ ଏକ ଶୋଭାଯାତ୍ରା କରି ସମସ୍ତଙ୍କୁ ସଚେତନତାର ବାର୍ତ୍ତା ବଣ୍ଟାଯାଇଛି। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।